ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ। ପ୍ରତିଟି ଓଡ଼ିଆ ଘରର ଝିଅମାନେ ନିଜ ଭାଇକୁ ତାର ସୁରକ୍ଷା କବଚ ଭାବି ଆଉ ଭାଇର ଶୁଭ ମନାସି ଭାଇ ଦୀର୍ଘାୟୁ କାମନା କରି ଭାଇ ହାତରେ ସ୍ନେହ ସରାଗରେ ରାକ୍ଷୀ ବାନ୍ଧିଥାଏ। ଆଉ ଭାଇ ବି ଭଉଣୀର ସୁଖ ଦୁଃଖରେ ସବୁବେଳେ ତାର ସୁରକ୍ଷା କବଚ ହୋଇ ସହାୟ ହେବ ବୋଲି ଭଉଣୀର ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଇଥାଏ। ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ହାତରେ ରାକ୍ଷୀ ବାନ୍ଧି ନିଶାଦ୍ରବ୍ୟ ସେବନ ଏବଂ ଖରାପ ଅଭ୍ୟାସଠାରୁ ଦୂରେଇ ରହିବାକୁ ଏକ ନିଆରା ପ୍ରୟାସ କରାଯାଇଛି। ଗରଦପୁର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀମାନେ ହାତରେ ରାକ୍ଷୀ ବାନ୍ଧି ନିଶାଦ୍ରବ୍ୟଠାରୁ ଓ କୁଅଭ୍ୟାସଠାରୁ ଦୂରରେ ରହିବାକୁ ବାର୍ତ୍ତା ରଖିଛନ୍ତି। ଆଉ ସେମାନେ ଏହି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ଲୋଗାନ ଦେଇଛନ୍ତି କି, ପବିତ୍ର ବନ୍ଧନେ ଏହି ଶପଥ, ସବୁଦିନ ପାଇଁ ନିଶାରୁ ମୁକ୍ତ। ସମାଜ ସତେ ଯେପରି ନିଶା କବଳରେ କବଳିତ ହେବାକୁ ବସିଲାଣି। ଆଜିର ସମାଜରେ ଯୁବପିଢ଼ି ନିଶା କବଳରେ ପଡ଼ି ପଥଭ୍ରଷ୍ଟ ହୋଇଗଲେଣି। ଆଜିର ଏହି ପବିତ୍ର ଦିନରେ ଏକ ସୁସ୍ଥ ଏବଂ ସୁନ୍ଦର ସମାଜ ଗଠନରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀମାନଙ୍କ ପ୍ରଚେଷ୍ଟା ସତରେ ଅପରିହାର୍ଯ୍ୟ। ସେମାନଙ୍କ ଦ୍ୱାରା ଆୟୋଜିତ ଏମିତି ଏକ ସୁନ୍ଦର ପରିକଳ୍ପନା ଦ୍ୱାରା ସୁସ୍ଥ ସମାଜ ଗଠନରେ ଏହା ଏକ ଅମୂଲ୍ୟ ସନ୍ଦେଶ ନିଶ୍ଚିତ ପହଞ୍ଚାଇବ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ।
ଭଗବାନ ଜେନା, ସମାଜସେବୀ, ଗରଦପୁର। ଏ କାର୍ଯ୍ୟକ୍ରମ ତ ବହୁତ ଉଚ୍ଚକୋଟୀର ଜିନିଷ ହେଇଛି, କାହିଁକି ଏ ସଂସାରରେ ବର୍ତ୍ତମାନ ଆମ ଏଇ ଏରିଆରେ ଯେଉଁଭଳି ନିଶାଗ୍ରସ୍ତ ହୋଇ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହେଇଛନ୍ତି, ସବୁ ପରିବାର ଭାଙ୍ଗି ଯାଉଛି, ଗାଁ ଭାଙ୍ଗି ଯାଉଛି। ତେଣୁ ଏଇଟା ଗୋଟେ ନିଆରା ପ୍ରୟାସ। ଯଦି ଆମେ ସମସ୍ତେ ଏଇ ଯେଉଁ ଖରାପ ଅଭ୍ୟାସ ଛାଡ଼ିବା, ତାହେଲେ ଆମର ପୂର୍ବ ଅବସ୍ଥାକୁ ଆମେ ଫେରିଆସିବା। ଯେଭଳି ଶାନ୍ତି ଶୃଙ୍ଖଳାରେ ପରିବାର ଗୋଟା ମନ୍ଦିର ହେଇକିରି ଥିଲା, ସେଇଭଳି ଆମର ପରିବାର ଆଉ ଥରେ ପୁଣି ସେଇ ନୂଆ ସଂସାର ଆସିବ ଏବଂ ଆମେ ଗୋଟେ ପରିବାର ଗୋଟେ ମନ୍ଦିର ଭଳି ରହିବା ଗୋଟେ ଜାଗାରେ। ଏଇ ପ୍ରୟାସକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି।
ଶାନ୍ତି। ମୋ ନାମ ହେଲା ବ୍ରହ୍ମାକୁମାରୀ ସରୋଜିନୀ। ତେଣୁ ମୁଁ ଏ ଆଶ୍ରମରେ 30 ବର୍ଷ ଧରିକି ସେବା ଦେଉଛି। ତାର ଆଭିମୁଖ୍ୟ, କାରଣ ବର୍ତ୍ତମାନ ଯେଉଁ ନିଶା ଏ ସମାଜକୁ ପୁରା କଳୁଷିତ କରିସାରିଲାଣି, ଯେଉଁ ପରିବାର ଭିତରେ ଗୋଟେ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ଥିଲା, ଆଜି ଏଇ ନିଶା ସେ ସବୁକୁ ପୁରା ନଷ୍ଟ କରିଦେଇଛି। ତେଣୁ ଆମେ ଆଜି ଏଇ ଯେଉଁ ସୁନ୍ଦର ଦିବସଟିକି ରକ୍ଷାବନ୍ଧନରେ ଆମେ ଯେଉଁ ରାକ୍ଷୀଟି ବାନ୍ଧି ଦେଉଛୁ, କେବଳ ଖାଲି ତା'ର ଦୀର୍ଘାୟୁ କାମନା କରୁନୁ। ଯାହା ବି ଆମ ଭିତରେ ଗୋଟେ ଅଭ୍ୟାସ ଅଛି ନିଶା, ଯେ ଚାହେଁ ମଦ, ଚାହେଁ ମାନେ ଗୁଟୁକା, ଚାହେଁ ଯାହା ବି ଗୋଟେ ପାନ ବି, ସେ ସବୁ ବି ମଧ୍ୟ ଗୋଟେ ନିଶା। ସେ ନିଶାକୁ ଛାଡ଼ିକି ଆମେ ନାରାୟଣୀ ନିଶା, ନାରାୟଣ ନଶା ରଖିବା ବା ମଣିଷରୁ ଦେବତା ହେବାର ନିଶା ରଖିବା ବା ଗୋଟିଏ ଭଲ ମଣିଷ ହେବାର ନିଶା ରଖିବା, ଯେଉଁଥିରେ କି ପରମାତ୍ମା ଖୁସି ହେବେ। ଆଉ ସେଇ ରାକ୍ଷୀ ବନ୍ଧନର ପ୍ରକୃତ ରକ୍ଷାବନ୍ଧନ ଆମର ପ୍ରକୃତ ସାର୍ଥକ ହେବ।
କେନ୍ଦ୍ରାପଡ଼ାରୁ ଅନୁତ ଦାସଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।